ଗୋରା ସାହେବ ଆଗରେ ନୁଆଁଇନଥିଲେ ମୁଣ୍ଡ। ତାଙ୍କ ସାହସ ଏବଂ ତାଙ୍କର ଦେଶପ୍ରେମ ଆଜି ବି ତାଙ୍କୁ ମନେ ରଖିଛି। ନାଁ ହେଲା ଚନ୍ଦ୍ରଶେଖର ଆଜାଦ, ଯାହାଙ୍କ ପ୍ରକୃତ ନାମ ଥିଲା ଚନ୍ଦ୍ରଶେଖର ତିୱାରୀ। ଭାରତୀୟ ସ୍ୱାଧୀନତା ସଂଗ୍ରାମର ଇତିହାସରେ ଏକ ଅବିସ୍ମରଣୀୟ ନାମ। ସେ ଥିଲେ ଜଣେ ନିର୍ଭୀକ କ୍ରାନ୍ତିକାରୀ, ଜଣେ କୁଶଳ ସଂଗଠକ ଏବଂ ବ୍ରିଟିଶ ଶାସନ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମର ଜଣେ ପ୍ରମୁଖ ପୁରୋଧା। ଆଜାଦ ନାମରେ ପରିଚିତ ଏହି ମହାନ ସଂଗ୍ରାମୀ ନିଜର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦେଶର ସ୍ୱାଧୀନତା ପାଇଁ ଲଢ଼ିଥିଲେ ଏବଂ ବ୍ରିଟିଶ ସରକାରଙ୍କ ହାତରେ ଜୀବନ୍ତ ଧରା ନ ଦେବାର ଶପଥକୁ ପାଳନ କରିଥିଲେ। ଚନ୍ଦ୍ରଶେଖର ଆଜାଦ 1906 ମସିହା ଜୁଲାଇ 23 ତାରିଖରେ ମଧ୍ୟପ୍ରଦେଶ ଭରବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ପଣ୍ଡିତ ସୀତାରାମ ତିୱାରୀ ଏବଂ ମାତାଙ୍କ ନାମ ଥିଲା ଜଗରାଣୀ ଦେବୀ। ତାଙ୍କ ମା ଚାହୁଁଥିଲେ ଯେ ସେ ଜଣେ ବଡ଼ ସଂସ୍କୃତ ପଣ୍ଡିତ ହୁଅନ୍ତୁ, ତେଣୁ ତାକୁ ବାରାଣସୀର କାଶୀ ବିଦ୍ୟାପୀଠକୁ ପଠାଯାଇଥିଲା। ଯେତେବେଳେ ମହାତ୍ମା ଗାନ୍ଧୀ 1921 ମସିହାରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ, ଚନ୍ଦ୍ରଶେଖର ମାତ୍ର 15 ବର୍ଷ ବୟସରେ ସେଥିରେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନ ସମୟରେ ଗିରଫ ହେବା ପରେ ଯେତେବେଳେ ମାଜିଷ୍ଟ୍ରେଟ୍ ତାଙ୍କୁ ତାଙ୍କ ନାମ ପଚାରିଲେ, ସେ ନିର୍ଭୀକ ଭାବରେ ଉତ୍ତର ଦେଇଥିଲେ, "ମୋ ନାଁ ଆଜାଦ।" ପିତାଙ୍କ ନାମ ସ୍ୱତନ୍ତ୍ରତା ଏବଂ ନିଜ ଘର ଜେଲ୍ ବୋଲି କହିଥିଲେ। ସେହିଦିନଠାରୁ ସେ ଚନ୍ଦ୍ରଶେଖର ଆଜାଦ ନାମରେ ପରିଚିତ ହେଲେ। 1922 ମସିହାରେ ଚୌରି ଚୌରା ଘଟଣା ପରେ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେବାରୁ ଆଜାଦଙ୍କ ପରି ଅନେକ ଯୁବକ କ୍ରୋଧିତ ହୋଇଥିଲେ। ଏହାପରେ ସେ ହିନ୍ଦୁସ୍ତାନ ରିପବ୍ଲିକାନ ଆସୋସିଏସନ ନାମକ କ୍ରାନ୍ତିକାରୀ ସଂଗଠନରେ ଯୋଗଦେଲେ। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସଶସ୍ତ୍ର ସଂଗ୍ରାମ ମାଧ୍ୟମରେ ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତ କରିବା। ଚନ୍ଦ୍ରଶେଖର ଆଜାଦ ଦୀର୍ଘ ଦିନ ଧରି ପୁଲିସକୁ ଚକମା ଦେଇ ନିଜର କ୍ରାନ୍ତିକାରୀ କାର୍ଯ୍ୟକଳାପ ଜାରି ରଖିଥିଲେ। କିନ୍ତୁ 1931 ମସିହା ଫେବୃଆରୀ 27 ତାରିଖରେ ଜଣେ ବିଶ୍ୱାସଘାତକର ସୂଚନା ପାଇ ପୋଲିସ ତାଙ୍କୁ ଘେରି ଯାଇଥିଲେ। ନିଜର ପ୍ରତିଜ୍ଞା, ଜୀବିତ ଅବସ୍ଥାରେ ଇଂରେଜଙ୍କ ହାତରେ ଧରାଦେବେ ନାହିଁ, ତାକୁ ରକ୍ଷା କରିବା ପାଇଁ ସେ ଶେଷ ପର୍ଯ୍ୟନ୍ତ ବୀରତ୍ୱର ସହ ଲଢ଼ିଥିଲେ। ନିଜ ପିସ୍ତଲରେ ଗୋଟିଏ ମାତ୍ର ଗୁଳି ବାକି ରହିଥିବା ବେଳେ ସେ ତାହାକୁ ନିଜ କାନପଟାରେ ରଖି ଗୁଳି ଚଳାଇଥିଲେ ଏବଂ ଦେଶ ମାତୃକାର ସେବାରେ ନିଜ ଜୀବନକୁ ବଳିଦାନ ଦେଇଥିଲେ। ମାତ୍ର 24 ବର୍ଷ ବୟସରେ ସେ ଶହୀଦ ହୋଇଥିଲେ। କିନ୍ତୁ ତାଙ୍କର ବଳିଦାନ ଓ ଦେଶପ୍ରେମ ଆଜି ବି ଭାରତୀୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇ ରହିଛି। Report, ATV Odisha live.